ଓହୋ, ଫିଲହାଲ ଦେଖନ୍ତୁ କୋଳା ଫୁଟିକି ପୁରା ଇଏ ହେଇଗଲାଣି। ତରକାରୀଟା କୁଆଡ଼େ ଦେଖନ୍ତୁ ପୁରା। ଓହୋ, କଲିଜା। ଓ ସୁସ୍ୱାଦ ଆମର ପୁରା। ଦେଖିଦେବା ଟିକେ। ଏଇଟା ଆମର ପୁରା କଷା, ଭାଇ ଆମର ବାଢ଼ୁଛନ୍ତି।
ଚିକେନ କଷାକୁ।
ଚିକେନ କଷା ନୁହେଁ, ଏଇଟା କରାଟ କଷା। ନମସ୍କାର, ଜୟ ଜଗନ୍ନାଥ। ବିକାଶ ମାନେ ଫ୍ରେଶ ଆନି ବ୍ଲଗ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଭଲରେ ଥିବେ। ତୁମେ ପୁରେଇ ଦିଅ ଟିକେ। ଆମେ ସବୁବେଳେ କ'ଣ ପୁରିବୁ ନା କିଛି ଏଠି? ତ ପିଲା ଆମ ସକାଳ ଏବେ ହେଇଯାଇଛି, କାମ ଫାମ ସରିଯାଇଛି ଅଲରେଡ଼ି। ଯାହା ପାଳି ସବୁ ପୁରା ହେଇ, ତୁମେ ଖାଲି ପୁରା।
ଚେନ୍ଟା ଦିଅ।
ଚେନ୍ଟା ମଝି ମଝି ଦେଇ। ମୁଁ ଥରେ କ'ଣ ହେଇଛି, ମୁଁ ଥରେ ଯାଇଛି ମାର୍କେଟ ହେଲା, ମାନେ ଏଇଠୁ ଯାଇଛି, ମୁଁ ଚେନ୍ ଦେଇନି ଏଠୁ, ସେଠି ଦେଖିଲାକୁ ତଳ ଦେଖିଲା ଚେନ୍ ଦିଆହେଇନି। ଯାହା ହଉ।
ଯାହା ଲୋକ କି ଦେଖି ପାରୁନାହାନ୍ତି।
ଦେଖିଆନି କିଛି ଆଉ। ତ ପିଲାମାନେ ଏଇଟା ଚୂଳ ଗୋଟେ ପାଇଛି, ଏମିତି କହୁଛି ଗୋଟେ ଚୂଳ ଏମିତି ଗୋଟେ ପାରିବି, ଗୋଟେ ରବରଟା ଦେଇ ବାନ୍ଧିକି। ତ ପିଲାମାନେ ଆମେ ଯାଉଛୁ ରେଡ଼ି ହେଇକି।
ଚାଉଳ
ଏଇଟା ଆମର ଅଣ୍ଡା ଭୁଜିଆ ହେଇଯାଇଛି ଆଉ ପଖାଳ ତାପରେ ଅଛି ରେଡ଼ି ହେଇକି ଏଠି। ଆଉ ପିଲା ଦେଖନ୍ତୁ, ଦେଖିବ ଚେହେରା ଦେଖ ଏଠି। ଏଇଟା ନା ଇଏ ପେଣ୍ଟ ବି ଦେଖାଯିବନି। ତ ଫିଲହାଲ ଆମେ ଯାଉଛୁ ରେଡ଼ି ହେଇକି। ଆଉ ଆସିଲା ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ହବ ରୋଷେଇ ଆଜି ଗୋଟେ। ଆସିଲା ବେଳେ ଦେଖାଯିବ। ଆସିଲା ବେଳେ ବଢ଼ିଆ ଜିନିଷ ହବ, ବଢ଼ିଆ।
ବଢ଼ିଆ ଜିନିଷ।
ଜଲ୍ଦି ଜଲ୍ଦି ଆଜି ପଳେଇ ଆଜି ମୁଁ ଆଜି ଗେଟ୍ ପାସ୍ ନେଇକି ଆଜି। ତ ଆସିବ ନା ଆଜି? ଆସିବନି? ତ ପିଲା ଆଜି ମୁଁ ଆଜି ଶୁକ୍ରବାର ଆଜି ପଳେଇ ଆସିନି। ଏଇ ଇଏ ଖାଲି ଛୁଟି ନେଇଯିବ କାଲି। ପିଲା ଆମେ ଯାଉଛୁ ନା, ଡେରି ହେଇଯିବ ପୁଣି କାଲି ଭଳିଆ ପୁଣି। ତ ଆସିଲେ ପୁଣି ଦେଖାଯାଉ ଆପଣ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଦେନ୍ ବହୁତ ସମୟ ପରେ। ଖରା ମୁଁ ଦେଖୁଛି କେତେ ଜୋର ହେଉଛି ଏଠି। ଦେଖନ୍ତୁ, ପୁରା ଖରା କଳା ହେଉଛି ଏଠି ଭାଇ ସାହେବ। ଏତେ ଖରାରେ ଆଜି ଜଲ୍ଦି ପଳେଇ ଦେହ ଆଜି ଭଲ ଲାଗୁଥିଲା ଆଜି। ଦେନ୍ ଆଜି କରାଟ କଲିଜା ହେବ ବୋଲି ଆଜି ଏଠି, ସେଇଥିପାଇଁ ଆଜି ମୁଁ ଜଲ୍ଦି ଆଜି ପଳେଇ ଆଇଲି। ଯେହେତୁ ଯାଉଛି, ବହୁତ ଜୋର ଗରମ ଲାଗୁଛି ଏଠି। ମୁଁ ଟିକେ ମୁହଁ ଫୁହଁ ଧୋଇ ସାରେ, ଦେନ୍ ଆଜି ମାର୍କେଟ ଯିବୁ। ଆଜି ଏଠି କଲିଜା କରାଟ ପୂର୍ବ ତ ବହୁତ କମ୍ ଅଣା ହେଇଥିଲା, ଦେନ୍ ଏଥର ଟିକେ ଅଧିକ ଅଣାଯିବ। ମୋ ଭାଇ ଶୋଇପଡ଼ୁଛନ୍ତି, ତାଙ୍କରି ପାଇଁ ଆଜି ମୁଁ ଜଲ୍ଦି ଆସିଲି, କିନ୍ତୁ ସେ ଶୋଇପଡ଼ୁଛି ଆଜି ଏଠି। ଶୋଇପଡ଼ିଛି ବନ୍ଦ, ତାରି ପାଇଁ ଆଜି ଜଲ୍ଦି ଆଇଲି ମୁଁ। ଦେଖିଲା ପୁଅ ଶୋଇছে ବନ୍ଦ, ମାନେ ବାହାରୁ ଆସେ ଭିତରକୁ ଗଲା କେମିତି ଗୋଟେ କ'ଣ ଫୁଲ ଫଳ ପକେଇକି ପକେଇବା ଟିକେ, ସେ ଜିନିଷ ନାହିଁ, ଆସିବା ଶୋଇପଡ଼ିବା କଥା। ତାଙ୍କର ବି ଆଜି ମୁଁ ଜଲ୍ଦି ପଳେଇଲି, କିନ୍ତୁ ପିଲା ଏବେ ସେ ଶୋଇଛନ୍ତି ପର୍ଯ୍ୟନ୍ତ। ଛାଡ଼ ତାଙ୍କ ଛାଡ଼, ଆମେ ଯାଉ ଡ୍ରେସ୍ ଚେଞ୍ଜ କରିଦେଉ, ତାପରେ ଆମେ ମାର୍କେଟ ଯିବା। ଆମେ କ'ଣ ଏବେ ଆମେ ଯାଉଛୁ ମାନେ କୁଆଡ଼େ? ସ୍ପେଶାଲ ଜିନିଷ ନା, ଆଗରୁ ଆମର ଯେଉଁଟା ହେଇଥିଲା, ଦେନ୍ ଯେଉଁଟା କରାଟ କଲିଜା, ଯେଉଁଟା ଏଠି ସେଇ ଜାଗାକୁ ସେଇଟା କହୁଛନ୍ତି କି କଲେଜା ଆଉ ପୋଟା, ମାନେ ହିନ୍ଦୀ ଲାଙ୍ଗୁଏଜ ପୋଟା ଫୋଟା ଯେଉଁ କ'ଣ କହୁଛନ୍ତି ତାଙ୍କ ଲାଙ୍ଗୁଏଜରେ। ବଟ୍ ଆମେ ଯାଉଛୁ ସେଇ ଜିନିଷ ଆଜି ଆଣିବା ପାଇଁ ଏଠି। ତ ଆଗରୁ ଥରେ ଆମେ ଯଦି ହେଇଥିଲା, ବଟ୍ ଆଜି ଆମେ ଆଉ ଥରେ ଟ୍ରାଏ କରି ଯାଉଛୁ ଏଠି। ଆଉ ସେମିତି କେତେ ଜଣ କହିଥିଲେ ପିଲା କି ଟିକେ ଆମେ ଆଉ ଥରେ କରିକି ଟିକେ ପ୍ରୋସେସ୍ ଟିକେ ଆଉ ଥରେ ଷ୍ଟାର୍ଟିଂରୁ କହିବ ଟିକେ। ଦେନ୍ ସେଟା ତାଙ୍କରି ପାଇଁ ଆଜି ବନା ହେଉଛି ଟିକେ, କେମିତି ଷ୍ଟାର୍ଟିଂ ପ୍ରୋସେସଟା ତାଙ୍କୁ କହିବ। ଏଇଟା କେବଳ ଏଇ ପାଖ ଲୋକଙ୍କ ପାଇଁ କି ଆମ ହିନ୍ଦୀ ଲୋକମାନେ ଯେଉଁ ଅଛନ୍ତି, ଦେନ୍ ସେମାନେ ଦେଖିବେ ଟିକେ କେମିତି ପ୍ରୋସେସଟା ବନୁଛି ଏଠି ମୁଁ। ତ ଆଉ ଡେରି କାଇଁ କରିବା, ଚାଲନ୍ତୁ ମାର୍କେଟ। ଡାଇରେକ୍ଟ ମାର୍କେଟରେ ଯାଇକି ଆମେ ଧରିକି ଆସିବା କେତେ କ'ଣ ରେଟ୍, କେତେ କ'ଣ ଜିନିଷ ଅଛି ଏଠି। ଚାଲୁ ଡାଇରେକ୍ଟ ମାର୍କେଟ, ଆପଣଙ୍କ ସହିତ ଦେଖା ହେବ ଏଠି। ଚାଲ। ଫାଇନାଲି ଆସିଯାଇଛି ଆମର ପୋଟା କଲେଜା, ଯେଉଁଟାକ ମାନେ ଏଠି କୁହନ୍ତି ଏଠି କଲିଜା କରାଟ ଆମେ ଯେମିତି କହୁ, ଏକା ଏଠି ପୋଟା କୁହନ୍ତି। ଫାଇନାଲି ଆମର ଏଠି ବସିଯାଇଛି। ଆମେ ତାକୁ ଆଜି ଜଲ୍ଦି ଜଲ୍ଦି ଆମେ କେମିତି ମାନେ କେମିତି ଚାହିଁବୁ କି ଜଲ୍ଦି ସାରିବା ପାଇଁ। ତ ଫିଲହାଲ ଚାଲନ୍ତୁ, ଆମେ ଏଇଟାକେ ଧୋଇଦେବା ଦେବା ଟିକେ, ଭାଇ ସ୍ମେଲ୍ ହେଉଛି ଗୋଟେ। ଆଉ ତାକୁ ଧୋଇଦେବା ଛାଡ଼ିକି ଦେନ୍ ଆମ ପ୍ରୋସେସଟା ଶୁରୁ କରିଦେବା। ତ ଆମର ପିଆଜ କଟା ସରିକି ଦେନ୍ ଆମର ପୁରା ବସିଯାଇଛି ଏଠି, ଆଉ ପୁରା ନାଲି ନାଲି ପଡ଼ିଯାଇଛି ପୁରା। ଆଉ ଇଏ ତ ଆମର ହେଲା କରାଟ, ତାକୁ ଧୁଆ ହେଇକି ରଖା ହେଇଛି ପୁରା ସାଇଜ କରିକି। ପୁରା ମଟନ୍ ଭଳିଆ ଦେଖାଯାଉଛି ପୁରା, ପୁରା ମଟନ୍ ଭଳିଆ ଦେଖାଯାଉଛି ପୁରା। କରାଟ ନା ମଟନ୍ ଏଟା? ଆଉ ସେପଟେ ଆମର ଏପଟେ ଚାଲିଛି ରସୁଣ ଛଡ଼ା ଚାଲିଛି ଏଠି। ଛଡ଼ା କ'ଣ ହେଉଛି ଏଠି? ରସୁଣ ଛଡ଼ା ହେଉଛି, ତା ରସୁଣ ଚୋପା ଫୋପା ପକେଇଛି ଏଠି। ଏ ଗୁଣ୍ଡ ଫୁଣ୍ଡ ଟିକେ ପକେଇଦିଅ ଟିକେ। ଭାଇଙ୍କ ତାଙ୍କର ରସୁଣ ଝାଳ ଫାଳ ବୋହିଗଲାଣି ଛୁଆଙ୍କର ଏଠି। କେତେ କାମ କରୁଛନ୍ତି ଏଠି।
ତମେ ଦେଖ।
ମୁଁ ସକାଳୁ ନାଇଁ ସେତେବେଳେ ଭାତ ବସେଇକି ସବୁ କାମ ସାରିବି ଏଠି। ଆଉ ଖାଲି ଟିକେ ରସୁଣ ଛାଡ଼ିଥିଲେ ତାଙ୍କର କଥା କହିଲା, ଆଉ ଟିକେ ରସୁଣ ଛାଡ଼ିଥିଲେ ଏମିତି ତାଙ୍କର ଟିକେ ଦେହ ଲାଗିଗଲା। ଆଉ ତ ଆମର ପିଆଜ ହେଇସାରିଲାଣି, ଦେନ୍ ତାଙ୍କ ମସଲା ପକେଇବା। ଟମାଟର ନାହିଁ ଆଜି ଏଠି, ହେଲେ ବିନା ଟମାଟର ଦେଖିବା ଭଲ ଲାଗିବ ଏଟା, ଅବଭିୟସଲି ଲାଗିବ ଏଟା। ଚିକେନ୍ ମାନେ ଦେନ୍ ଚିକେନ୍ ଦେବା କରାଟ ମାନେ ଅବଭିୟସଲି ଭଲ ଲାଗିବ ଆକ୍ଚୁଆଲି ଏଇଟା। ଦେନ୍ ତାକୁ ତ ଏଇନା ମୁଁ କରାଟ ପରେ ପକେଇଦେବି, ତାକୁ ଟିକେ ହଳଦୀ ଲଙ୍କା ଗୋଟେ ପକେଇଦେବି, ଆଉ ଟିକେ କରାଟ ବେଶ ଖାଲି ତାକୁ ଏମିତି ଛାଡ଼ିଦେବି। ଦେନ୍ ତାକୁ ଛାଡ଼ିଲା ପରେ ଦେନ୍ ମୁଁ ତାପରେ ପିଆଜ ତ ହେଇଗଲା, ହେଇସାରିଲାଣି, ସେ ରସ ଖାଲି ଗ୍ରାଇଣ୍ଡିଙ୍ଗ କର, ଦେନ୍ ତାକୁ ଖାଲି ପକାଯିବ ଖାଲି। ତ ଫିଲହାଲ ଏବେ ଆମର ମସଲା ମସଲି ହେଇଛି, ବିନା ଟମାଟର ଅଛି। ଟମାଟର ଏବେ ବି ପଡ଼ିନି ପର୍ଯ୍ୟନ୍ତ ଟମାଟର ଏଠି।
ଟମାଟର ପଡ଼ିନି, ସ୍ମେଲଟା ମସ୍ତ ଅଛି କିନ୍ତୁ। ପୁରା ବିନା ଟମାଟର ଏବେ ହେଉଛି ନା, ମାନେ ଟମାଟର ପଡ଼ିନି। ଆମର ଟମାଟର ନାହିଁ ବୋଲି, ଟିକେ ମେହେଙ୍ଗା ଥିଲା ବୋଲି ଟମାଟର ଅଣାଯାଉଥିଲା। ଝାଳ ଭଳିଆ ବାହାରୁଛି କୋଳା। ଏଠି ଏକୁଟିଆ ଅଛି ରୁମ୍ରେ, କେହି ନାହାନ୍ତି, ସବୁ ଛାତରୁ ବସିଛନ୍ତି। ରୋଷେଇ ମୋତେ ଦାୟିତ୍ୱ ଦେଇଦେଇକି ସବୁ ମହାନ ବ୍ୟକ୍ତି ସବୁ ବସିଛନ୍ତି ଛାତ ଉପରେ ଏଠି। ହେଲା, ମୁଁ ଏକୁଟିଆ ବସିକି ଏଠି, ମୁଁ ଏଠି ରୋଷେଇ କରୁଛି ଏଠି। ଓ ଦେଖିବା କେତେ ସମୟ ଚାଲୁଛି ରୋଷେଇ। ଆଉ ବେଶୀ ସମୟ କଷିବାର ନାହିଁ ଏଠି। ବାସ୍ କରାଟ ବୋଲି ତାକୁ ବେଶୀ ନାହିଁ, ବାସ୍ ଖାଲି 15 ମିନିଟ୍ ତାକୁ କଷିବାର ଅଛି ଏଠି। 15 ମିନିଟ୍ କଷିଲେ ସାରିଲା ପରେ ଦେନ୍ ତାକୁ କରାଟ ପକାଇ ତାକୁ ଏଠି, ବାସ୍ ତାକୁ ଏମିତି ତାକୁ ଛାଡ଼ିଦେବା ତାକୁ ଏଠି। ବହୁତ କଷା ହେଇଗଲା, ଆଉ କଷିବାର ନାହିଁ। ବହୁତ କଷା ହେଇଗଲା। ତାକୁ 15 ମିନିଟ୍ କଷା ହେଲା, ତାକୁ କଷା ହେଲା। ଦେନ୍ ତାକୁ ଏବେ ଏଇ ଦେଖିଦିଅ, କରାଟ ନୁହେଁ ଏଇଟା, ଚିକେନ୍ ମଟନ୍ କହିବ ଏଇଟା। ତେଲ ବାହାରୁଛି ଏଠି। ବାସ୍ ତାକୁ ଛାଡ଼ିଦେ, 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 ବାସ୍। ଏଇଟା ଏଇଠି ତ ତେଲ ବାହାରିବ। ମୁଁ ସେ ତେଲ ଆଜି ବହୁତ କମ୍ ପକେଇଛି, କ'ଣ ନା ଏଇ କରାଟରୁ ତେଲ ବାହାରିବ ବୋଲି ଆଜି ମୁଁ ବହୁତ କମ୍ ତେଲ ପକେଇଛି ଆକ୍ଚୁଆଲି ଏଥିରେ ଆଜି ମୁଁ। ଓହୋ, ଦେଖାଯାଉଛି ଭାଇ ଏମିତି, ମାନେ ଖାଇବାଟା କେମିତି ଟେଷ୍ଟ ଥିବ ଏଠି। ବାସ୍ ବାସ୍ ଭାଇ, ଏମିତି କରିବି ମୁଁ ସେତେବେଳେ ମୋର ଏଇ ଦେଖ, ସେଇଠି କ'ଣ ହେଇଛି ଏଠି ଅଲରେଡ଼ି ମୋ ତଳେ ପଡ଼ିଗଲା ଏଠି ତରକାରୀ ଏଠି। ମାନେ ଏମିତି କରିଥିଲି କରିଥିଲି ବୋଲି ସେ ତଳେ ପଡ଼ିଗଲା। ଆଉ ବେଶୀ କିଛି କରିବି ନାହିଁ, ତାକୁ ଏମିତି କରି ତାକୁ ଛାଡ଼ିଦେବି। ଦେନ୍ ତାକୁ 5 ମିନିଟ୍ 10 ମିନିଟ୍ ତାକୁ ଛାଡ଼ିଦେବି ଏମିତି। ଦେନ୍ ଯେତିକି ସମୟ ଇଏ ହେଉଛି ସେତିକି ସମୟ ଭିତରେ ମୁଁ ଟିକେ ବାହାର ଟିକେ ଆଣି ବୁଲାବୁଲି କରି ପଳେଇ ଆସେ ଏଠି। ତ ପିଲା ତାକୁ ଛାଡ଼ିଦେଇ ତାକୁ ଏମିତି 2 ମିନିଟ୍ ବନ। ଓହୋ, ବହୁତ ସମୟ ହେଇଗଲାଣି। ଫିଲାଲ ପାଖାପାଖି ଅଧଘଣ୍ଟେ ହେଇଗଲାଣି, ଏପର୍ଯ୍ୟନ୍ତ ବି ମୋର ଚାଲିଛି ତରକାରୀ, ଏପର୍ଯ୍ୟନ୍ତ ଫୁଟୁଛି ଏଇନା ଖାଲି। ଏଇଟା ବେଶୀ ସମୟ ଲାଗିବା ତ ନୁହେଁ, ବଟ୍ କିନ୍ତୁ ତାକୁ ଟିକେ ଗ୍ରେଭିଟା କରାହେଉଛି, ଦେନ୍ ତାକୁ ପାଣି ପକାହେଉଛି, ପୁଣି ଗ୍ରେଭି କରାହେଉଛି। ୟାଙ୍କ ତ କିଛି ଠିକ୍ ନାହିଁ ଏଠି। ତଥାପି ଆମର ପାଖାପାଖି ହେଇ ଆସିଲାଣି। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇସାରିଲାଣି ଆମର ଏଠି। ଓହୋ, ଫିଲାଲ ଦେଖନ୍ତୁ କୋଳା ଫୁଟିକି ପୁରା ଇଏ ହେଇଗଲାଣି ତରକାରୀଟା ପୁରା। ଦେଖନ୍ତୁ ପୁରା, ଓହୋ, କଲିଜା କରାଟ ପୁରା। ବାସ୍ ଟିକେ ଆଉ କିଛି ନାହିଁ। ଦେନ୍ ଖାଲି ଆଉ ଟିକେ ଖାଲି ଚିକେନ୍ ମସଲା, ବାସ୍ ସଇଲା, ଆଉ ଦରକାର ନାହିଁ। ଆଉ ହାଲକା ଚିକେନ୍ ମସଲା, ହାଲକା ଟିକେ ଖାଲି ଗରମ ମସଲା, ବାସ୍ ସଇଲା। ତାକୁ ଛାଡ଼ିଦେବା, ବନ୍ଦ କରିଦେବା ତାକୁ ଏଇନା। ପୁରା ଗ୍ରେଭିଟା ପୁରା ହେଇଗଲା ପୁରା। ଉଫ୍, ଦେଖିତେ ଟିକେ। ଫାଇନାଲି ଆମର ରେଡ଼ି ହେଇଯାଇଛି କଲିଜା କରାଟ କଷା। ଓ ସୁସ୍ୱାଦ ଆମର ପୁରା। ଦେଖିଦେବା ଟିକେ, ହେଇଗଲା ଆମର ପୁରା କଷା। ଭାଇ ଆମର ବାଢ଼ୁଛନ୍ତି।
ଚିକେନ କଷାକୁ।
ଚିକେନ୍ କଷା ନୁହେଁ, ଏଇଟା କରାଟ କଷା।
କରାଟ।
କରାଟ କଷା, କରାଟ କଲିଜା ପୋଟା। ପୋଟା।
କଷାକୁ।
ଭାଇ ପିଆଜ ଫିଆଜ କାଟିକି ଦେଇଛନ୍ତି।
ପିଆଜ ବା।
ହେକ୍ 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 ହେକ୍।
ନେଇଯାଆନ୍ତୁ।
ରଖିଦେ, ରଖିଦେ।
ଯା, ଯା, ପଛରେ ରଖିଦେଲି।
କୁହ, ଟେଷ୍ଟ କେମିତି ଦେଲା କୁହ। ସେ ମୋର ଖାଇନି, ଟେଷ୍ଟ କରିତେ। ତ ଭାଇ ବାଢ଼ିଦିଅ ଟିକେ। ଆଉ କ'ଣ 10ଟା ଦେଇଯିବ। ଫିଲହାଲ ଦେଖନ୍ତୁ, ପୁରା ଆମର ମଟନ ଭଳିଆ ଦେଖାଯାଉଛି ପୁରା ଏଠି। କଲିଜା କରାଟଟା ପୁରା ମଟନ ଭଳିଆ ଦେଖାଯାଉଛି ପୁରା।
କହିଦଉନି କିଏ ଭିଡ଼ିଓ ଜାଣୁଛି।
ମଟନ ଏଇ ଦେଖ, ଫାଷ୍ଟ ବାଇଟ୍ ଆପଣଙ୍କ ସହିତ ହେଉଛି ଏଠି। ଫାଷ୍ଟ ଖାଇବା ଯୋଉ ଆପଣଙ୍କ ସହିତ ଟିକେ ସେୟାର କରିବା। କ'ଣ ହସ କ'ଣ? ଏଇଟା ତ ନାଳୁଆ ହଉଥିରୁ ଗୋଟେ ନିଅ ଆପଣ ପାଇଁ ଏଇଟା ଗୋଟେ।
ପୁରା କ'ଣ ଏଇ ହାଡ଼ ହେଇଛି।
ଖାଇନେ ଖାଅ।
ଖୋଲା ଥିଲା କି?
ନାହିଁ।
ଇଏ ଖୋଲିଥିବେ।
ଆଉ ଖୋଲିଦେଲି ମୁଁ।
ଏଠି ସବୁବେଳେ
ହେକ୍।
ସବୁବେଳେ ତ ରାଣ୍ଡି ରୁହ।
ହେଇଯିବ।
ହେକ୍।
ରୁହ, ସରୁ।
ଖାଅ ଖାଅ। ଫାଷ୍ଟ ଟେଷ୍ଟ କରୁଛି, କେମିତି ଲାଗୁଛି? ହଁ, ବହୁତ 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 ବଢ଼ିଆ ହେଇଛି। ଦେନ୍ ଆମର ତ ଏବେ ଖାଇବା ସରିଯିବ ଏଇନା, ବହୁତ ଜଲ୍ଦି ଆମ ସରିଯାଏ ଖାଇବା ଏଠି। ଖାଉନ ଜଲ୍ଦି ଏଠି। କୋଉ ଟେଷ୍ଟ କେମିତି?
ହଁ, ଟିକେ ତମେ ଖାଅ।
ଭଲ ହେଇଛି, ଭଲ ହେଇଛି।
ବଢ଼ିଆ ହେଇଛି। ତ ପିଲା, ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଆମର ଭଲ ଲାଗିଥିବ, like, comment, share, Subscribe.
Subscribe.
Thank you.
ମାଗଣାରେ କରିବା ପାଇଁ ପଡ଼ିବ।
ମାଗଣା ଦେବାକୁ ପଡ଼ିବ।
ବିଲକୁଲ ପଇସା ନେବେନି।
ବିନା ପଇସାରେ ଏଠି। Thank you, Jay Jagannath.